ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ନୂଆପଡାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥ 353 ତୁରୁମପୁରରେ ବସ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ମଣିବାବା ବସ୍ଟି ଖରିଆରରୁ ଖରିଆର ରୋଡ୍ ଯାଉଥିଲା। ମୃତକଙ୍କ ମଧ୍ୟରେ ବୋଲେରୋ ଡ୍ରାଇଭରଙ୍କ ସମେତ ଦୁଇ ମହିଳା ଯାତ୍ରୀ ଅଛନ୍ତି। ଦୁଇ ମହିଳା ଯାତ୍ରୀ ହେଲେ ହାରାବତୀ ମାଝୀ ଏବଂ ଉକିଆ ମାଝୀ। ଏମାନେ କମନା ଥାନା ଘୋଡ଼ସର ଗାଁର। ମୃତ ଡ୍ରାଇଭର ହେଲେ ଖରିଆର ଥାନା ଲାଲସାଇପଡ଼ାର ଦିନେଶ ରାଉତ। ଦୁର୍ଘଟଣା ଏତେ ବିଭତ୍ସ ହୋଇଛି, ବୋଲେରୋଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଏଥିରେ ଯାତ୍ରୀମାନେ ଚାପି ହୋଇଯାଇଛନ୍ତି। ଏପରିକି ଆହତମାନଙ୍କୁ ଉଦ୍ଧାର କରିବା ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ କାଠିକର ପାଠ ହୋଇଥିଲା। ଜଣେ ଆହତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପୁଣି କହି ରଖୁଛୁ ଯାହା ବର୍ତ୍ତମାନ ସମୟର ବଡ଼ ଖବର, ନୂଆପଡାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ଜାତୀୟ ରାଜପଥ 353 ତୁରୁମପୁରରେ ବସ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ମଣିବାବା ବସ୍ଟି ଖରିଆରରୁ ଖରିଆର ରୋଡ୍ ଯାଉଥିଲା। ମୃତକଙ୍କ ମଧ୍ୟରେ ବୋଲେରୋରେ ଡ୍ରାଇଭରଙ୍କ ସମେତ ଦୁଇ ମହିଳା ଯାତ୍ରୀ ଅଛନ୍ତି। ଦୁଇ ମହିଳା ଯାତ୍ରୀ ହେଲେ ହାରାବତୀ ମାଝୀ ଏବଂ ଉକିଆ ମାଝୀ। ଏମାନେ କମନା ଥାନା ଘୁଟସର ଗାଁର। ମୃତ ଡ୍ରାଇଭର ହେଲେ ଖରିଆର ଥାନା ଲାଲସାଇପଡ଼ାର ଦିନେଶ ରାଉତ। ଦୁର୍ଘଟଣା ଏତେ ବିଭତ୍ସ ହୋଇଛି, ବୋଲେରୋଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଏଥିରେ ଯାତ୍ରୀମାନେ ଚାପି ହୋଇଯାଇଛନ୍ତି। ଏପରିକି ଆହତମାନଙ୍କୁ ଉଦ୍ଧାର କରିବା ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ କାଠିକର ପାଠ ହୋଇଥିଲା। ଜଣେ ଆହତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଏନେଇ ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ସୁଶାନ୍ତ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, କ'ଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆଜି ମା ମଙ୍ଗଳା ଟ୍ରାଭେଲ୍ସର ମଣିବାବା ବସ୍ ଖରିଆର ରୋଡ ଆସୁଥିବା ବେଳେ କୁରୁମପୁରୀ ଠାରେ ଭୀଷଣ ବର୍ଷା ହୋଇଥିଲା ଏବଂ ତାର ବିପରୀତ ଦିଗରୁ ଏକ ବୋଲେରୋ, ଯିଏକି ଲଖନା ଥାନା ଝାଞ୍ଜିମୁଣ୍ଡା ଗାଁରୁ ଯୁଗାଡ଼ ଦେବା ପରେ 8 ଜଣଙ୍କୁ ନେଇ କୋମନା ଥାନା ଘୋଟସର ଗାଁକୁ ଫେରୁଥିବା ବେଳେ କୁରୁମପୁରୀ ଜାତୀୟ ରାଜପଥ 353 ପାଖରେ କୁରୁମପୁରୀ ଠାରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା, ଯୋଉଟାକି ବସ୍ ଏବଂ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ସେଥିରେ ବୋଲେରୋ ଡ୍ରାଇଭର ଏବଂ ଭୋଟସର ଗାଁର ଦୁଇ ମହିଳାଙ୍କର ସ୍ଥାନରେ ହିଁ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଶିଶୁ ସମେତ ଆହୁରି 3 ଜଣଙ୍କୁ ନୂଆପଡା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି ଏବଂ ତା ଭିତରୁ ଜଣକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବିକ୍ରମ,
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି କି? ପୋଲିସର ପ୍ରତିକ୍ରିୟା କ'ଣ ରହିଛି?
ହଁ, ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଥିଲା କୁରୁମପୁରରେ ଅତି ପାଖରେ ହୋଇଥିବାରୁ ସେଠାକାର ସ୍ଥାନୀୟ ଲୋକ ଯିଏ ଥିଲେ ତାଙ୍କ ସାହାଯ୍ୟରେ ସେ ଆହତମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଏବଂ ନୂଆପଡା ଦମକଳ ବାହିନୀ ଠିକ ସମୟରେ ସେଠାରେ ପହଞ୍ଚି ପୁଣି ଯେଉଁ ଆହତ ହେଇଥିଲେ, ଗୁରୁତର ହେଇଥିଲେ, ସେମାନଙ୍କୁ ଉଦ୍ଧାର କରି ନୂଆପଡା ସ୍ଥାନାନ୍ତର କରିଥିଲା। ବିକ୍ରମ,
ନୂଆପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଯାହା ବର୍ତ୍ତମାନ ସମୟର ଦୁଃଖଦ ଖବର ଯେ ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେଭଳି ଭାବରେ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ଜାତୀୟ ରାଜପଥ 353 ତୁର୍ମୁରପୁରରେ ଏଭଳି ଏକ ଅଘଟଣ ଘଟିଛି। ବସ୍ ଓ ବୋଲେରୋ ମଧ୍ୟରେ ମୁହାଁମୁହିଁ ସମ୍ମୁଖରୁ ଧକ୍କା ହୋଇଛି। ମଣିବାବା ବସ୍ଟି ଖରିଆରରୁ ଖରିଆର ରୋଡ୍ ଯାଉଥିଲା, ଯାହା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ବୋଲେରୋ ଡ୍ରାଇଭରଙ୍କ ସମେତ ଦୁଇ ମହିଳା ଯାତ୍ରୀ ଅଛନ୍ତି। ଦୁଇ ମହିଳା ଯାତ୍ରୀ ହେଲେ ତାଙ୍କର ସୂଚନା ମିଳିଛି ହାରାବତୀ ମାଝୀ ଓ ଉକିଆ ମାଝୀ। ଏମାନେ କମନା ଥାନା ଘୋଟସର ଗାଁର। ସେପଟେ ମୃତ ଡ୍ରାଇଭର ହେଲେ ଖରିଆର ଥାନା ଲାଲସାଇପଡ଼ାର ଦିନେଶ ରାଉତ। ଦୁର୍ଘଟଣା ଏତେ ବିଭତ୍ସ ହୋଇଛି ଯେ ବୋଲେରୋଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଏଥିରେ ଯାତ୍ରୀମାନେ ଚାପି ହୋଇଯାଇଛନ୍ତି। ଏପରିକି ଆହତମାନଙ୍କୁ ଉଦ୍ଧାର କରିବା ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ ଏକ କାଠିକର ପାଠ ହୋଇଥିଲା। ଜଣେ ଆହତଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ବ୍ରେକିଂ ନ୍ୟୁଜ୍। ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।